ନମସ୍କାର, ମୋର ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜିର ଆମର ରେସିପି ରୋହି ମାଛକୁ ଫ୍ରାଏ କରାହେବ। ଏଠି ଦେଖନ୍ତୁ, ରୋହି ମାଛ ଆମର ଏଠି ଧୋଇକି ଆମେ ରଖିଦେଇଛୁ। ଆଉ ଏବେ ରୋହି ମାଛଟାକୁ ମ୍ୟାରିନେଟ୍ କରିବା ପାଇଁ ହଳଦୀ ଗୁଣ୍ଡ ପକାଇବା। ଏବେ ଲୁଣ ପକାଇବା। ଏବେ ଲଙ୍କା ଗୁଣ୍ଡ ପକାଇବା। ଏବେ ତାକୁ ଭଲ ଭାବରେ ଗୋଳେଇ ଦେବା। ଆଉ କେଉଁ ପ୍ରୋସେସରେ କେମିତି କ'ଣ ରୋହି ମାଛ ଫ୍ରାଏ କରାହେବ, ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଦେଖନ୍ତୁ, ଆମର ବର୍ତ୍ତମାନ ମାଛଟା ମ୍ୟାରିନେଟ୍ ସରିଗଲା। ଏବେ ତାକୁ 10ରୁ 15 ମିନିଟ୍ ପାଇଁ ତାକୁ ଘୋଡ଼େଇକି ରଖିଦେବା। ଘୋଡ଼େଇକି ରଖିଦେଲେ ସେ ତା ଦେହରେ ଭଲ କି ଭଲ ହଳଦୀ, ଲୁଣ ଆଉ ଲଙ୍କାଗୁଣ୍ଡଟା ଭଲ ଭାବରେ ମାଛରେ ଭେଦିଯିବ। ମାଛଟାକୁ ଆମେ ଯେଉଁ ମ୍ୟାରିନେଟ୍ କରିକି ରଖିଥିଲୁ, ଏବେ ଦେଖନ୍ତୁ 15 ମିନିଟ୍ ହେଇଗଲାଣି। ଏବେ ମାଛଟାକୁ ଭାଜିବା ପାଇଁ ସୋରିଷ ତେଲ ପକାଇବା। ଏବେ ଆମର ମାଛଟା ଗୋଟେ ପଟ ହେଇଗଲାଣି। ଏବେ ତାକୁ ଲେଉଟାଇ ଦେବା। ବର୍ତ୍ତମାନ ଆମ ମାଛଟା ସମ୍ପୂର୍ଣ୍ଣ ଭାବରେ ଭାଜି ହେଇଗଲାଣି। ଏବେ ତାକୁ ଗୋଟେ ପ୍ଲେଟକୁ କାଢ଼ିଦେବା। ବର୍ତ୍ତମାନ ମାଛ ଫ୍ରାଏ ପାଇଁ ଅଦା ରସୁଣକୁ ଛେଚିବା। ବର୍ତ୍ତମାନ ମସଲାଟା ଫ୍ରାଏ କରିବା ପାଇଁ ସୋରିଷ ତେଲ ପକାଇବା। ଏବେ କଟା ହେଇଥିବା ଗୋଟା କଞ୍ଚା ଲଙ୍କାକୁ ପକାଇବା। ଏବେ କଟା ହେଇଥିବା ପିଆଜ ପକାଇବା। ଏବେ ତାକୁ ଟିକେ ଫ୍ରାଏ କରିନେବା। ପିଆଜଟା ଟିକେ ବ୍ରାଉନ୍ କଲର୍ ଆସିଗଲେ ତାପରେ ଅନ୍ୟାନ୍ୟ ମସଲା ସବୁ ପଡ଼ିବ। ବର୍ତ୍ତମାନ ଦେଖନ୍ତୁ, ପିଆଜଟା ଆମର ହାଲକା ବ୍ରାଉନ୍ କଲର୍ ଆସିଗଲାଣି। ଏବେ ଛେଚା ହେଇଥିବା ରସୁଣ ଆଉ ଅଦାକୁ ପକାଇଦେବା। ଏବେ ତାକୁ ଭଲ ଭାବରେ ମିକ୍ସ କରିନେବା।
ଏବେ ଟିକେ ପାଣି ଦେଇକି ତାକୁ ଫ୍ରାଏ କରିବା। ଏବେ ଆମେ ମସଲାରେ ଦେଖନ୍ତୁ, ଏଠି ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, କାଶ୍ମୀରୀ ଲଙ୍କା ଗୁଣ୍ଡ, ଲୁଣ ପକାଇଦେବା। ଏବେ ତାକୁ ଭଲ ଭାବରେ ମିକ୍ସ କରିନେବା। ବର୍ତ୍ତମାନ ମସଲାଟା ଟିକେ ସିଝିବା ପାଇଁ ଗୋଟେ ଘୋଡ଼ଣୀ ଘୋଡ଼େଇ ଦେବା। ବର୍ତ୍ତମାନ ଆମେ ମାଛ ମସଲା ଗୁଣ୍ଡ ପକାଇଦେବା। ଏବେ ତାକୁ ଭଲ ଭାବରେ ମିକ୍ସ କରିଦେବା। ଏବେ କଟା ହେଇଥିବା ଗୋଟେ ବିଲାତିକି ପକାଇଦେବା। ଏବେ ବିଲାତିଟାକୁ ମସଲା ସହିତ ଭଲ ଭାବରେ ମିକ୍ସ କରିଦେବା। ଏବେ ତାକୁ ଗୋଟେ ଘୋଡ଼ଣୀ ଘୋଡ଼େଇ ଦେବା। ଏବେ ବର୍ତ୍ତମାନ ଦେଖନ୍ତୁ, ଆମର ମସଲାଟା ଭଲ ଭାବରେ କଷି ହେଇଗଲାଣି। ଏବେ ଭାଜିକି ରଖିଥିବା ମାଛକୁ ପକାଇଦେବା। ଏବେ ତାକୁ ଭଲ ଭାବରେ ମସଲା ସହିତ ମାଛଟାକୁ ମିକ୍ସ କରିନେବା। ଏବେ କଟା ହେଇଥିବା ଧନିଆ ପତ୍ରକୁ ପକାଇଦେବା। ଦେଖନ୍ତୁ, ବର୍ତ୍ତମାନ ଆମର ପ୍ରସ୍ତୁତ ହେଇଗଲା ରୋହି ମାଛ ଫ୍ରାଏ।